ଆସିକାରେ ଚାଷୀଙ୍କର ପନିପରିବା ଅଭାବୀ ବିକ୍ରି। ଶୀତଳ ଭଣ୍ଡାର ଅଭାବରୁ ଶାଗ ମାଛ ଦରରେ ପନିପରିବା ବିକ୍ରି, ପଚିସଢ଼ି ନଷ୍ଟ ହେଉଛି ଅନେକ, ଚିନ୍ତାରେ ଚାଷୀ। ଗଞ୍ଜାମ ଜିଲ୍ଲା ଏକ କୃଷି ପ୍ରାଧାନ୍ୟ ଅଞ୍ଚଳ। ଅଧିକାଂଶ ଲୋକ ଧାନ, ମୁଗ, ବିରି ରାଶି ଆଦାୟ କରିବା ପରେ ମଧ୍ୟ ପନିପରିବା ଚାଷ କରି ପରିବାର ଚଳାଇଥାନ୍ତି। ଆସିକା, ଶେରଗଡ଼, ଧରାକୋଟ ଆଦି ଅଞ୍ଚଳରେ ଚାଷୀ ପାଇଁ ନା ଅଛି ଶୀତଳ ଭଣ୍ଡାର, ନା ଅଛି ପଞ୍ଚାୟତରେ ମାର୍କେଟର ସୁବିଧା। ପଞ୍ଚାୟତ ଦେଇ ଯାଉଥିବା ଗାଡ଼ି ଯଦି ମାର୍କେଟକୁ ଚାଷୀଙ୍କ ପାଇଁ ପରିବା ନିଏ, ତାହେଲେ ଦୁଇ ପଇସା ଚାଷୀକୁ ମିଳିବ। ଗାଡ଼ି ଯଦି ଗାଁକୁ ନ ଆସେ, ପରିବା ପୋଚକା ହୋଇ ନଷ୍ଟ ହୋଇ ଘରେ ପଡ଼ି ରହିଥାଏ। ଶୀତଳ ଭଣ୍ଡାର ନଥିବା କାରଣରୁ ବହୁତ ଦାମୀ ରକମର ପରିବା ଅଳ୍ପ ଦରରେ ଗାଁ ଲୋକମାନଙ୍କୁ ବିକ୍ରି ହେଉଛି ବା ପଚାସଢ଼ା ହୋଇ ନଷ୍ଟ ହେଉଛି। ସରକାର ପ୍ରତି ପଞ୍ଚାୟତରେ ଶୀତଳ ଭଣ୍ଡାର ନିର୍ମାଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇନାହିଁ।
ମରିଚ ଲାଗିଛି, ଶାଗ ଲାଗିଛି, ଗୁଆଁର ଲାଗିଛି, ଟମାଟୋ ଲାଗିଛି, ବାଇଗଣ ଲାଗିଛି, କୋବି ବି ଲାଗିଛି, ପ୍ରକାର ଲାଗିଛି ଟିକେ ଟିକେ।
ହଁ, ଇଏ ଭାଗ ଚାଷ କରି ରଖିଛ?
ଭାଗ ଚାଷ ମଧ୍ୟ କେତେବେଳେ ସାଧାରଣ ଅଛି ତ।
ହେଲେ ବାପା, ଏତେ ପ୍ରକାର ଚାଷ କରୁଛୁ ଯେ ଆଦାୟ ସବୁ କୋଉଠି କୋଉଠି ନଉଛୁ?
ଆଦାୟ ମାର୍କେଟକୁ ଗାଡ଼ି ଘୋଡ଼ା ମିଳିଲେ ତ ଯାଉଛି ଜିନିଷ, ଯଦି ଗାଡ଼ି ଘୋଡ଼ା ନ ମିଳିଲା ଫିଙ୍ଗା ଫୋପଡ଼ା ହେଉଛି, ନହେଲେ ତ ଗାଉଁଳିଆ ବିକିଲେ ଆଉ ବିକା ହେଉଛି, ନହେଲେ ରହୁଛି ଏକା ସବୁ ସେମିତି। ଆଉ କ'ଣ, ଆମର ଏଠି ତ ଶୀତଳ ଭଣ୍ଡାର ନାହିଁ, କିଛି ନାହିଁ, ସେ ସୁବିଧା ତ ନାହିଁ ଆମର ଏଠି, ଆଉ କ'ଣ କରିବୁ?
ହେଲେ ଟିକେ ରୁହ ମା। ହେଲେ ଆଜ୍ଞା, ଆପଣଙ୍କର କେଡ଼େ ବଡ଼ ମୁଖ୍ୟମନ୍ତ୍ରୀ କାର ଏରିଆ କ'ଣ କହିଲେ?
ମନ୍ତ୍ରୀ ଆଜ୍ଞା। ନବୀନ ବାବୁର ଏରିଆ ହେଉଛି।
ହଁ, ତଥାପି
ତଥାପି ସୁବିଧା ହେଇପାରୁନି ଆହୁରି।
କ'ଣ ହେଇଥିଲେ ଭଲ ହେଇଥାନ୍ତା?
ଶୀତଳ ଭଣ୍ଡାର ହେଇଥିଲେ ଟିକେ ସୁବିଧା ହୁଅନ୍ତା ଟିକେ, ଆଉ ପନିପରିବା ନଷ୍ଟ ହୁଅନ୍ତାନି, ଯାହା ହଉ ଭଲ ହୁଅନ୍ତା ଟିକେ ସୁବିଧା ଆଉ।
ହଁ, ଆହୁରି କେତେ ଲୋକ ଉପକୃତ ହେଇଥାନ୍ତେ ଏ ଅଞ୍ଚଳର?
ଆଜ୍ଞା, ଏ ଅଞ୍ଚଳରେ ପ୍ରାୟ 20 ଖଣ୍ଡ ଗାଁ ରହୁଛି।
ରହୁଛନ୍ତି?
ହଁ, ସବୁ ଚାଷ କରୁଛନ୍ତି।
ସବୁ ଚାଷ କରୁଛନ୍ତି? କି କି ଚାଷ ସବୁ?
ସବୁ ଏଇ ପ୍ରକାର ପନିପରିବା ଆଉ ବାଇଗଣ, ମରିଚ, ଟମାଟୋ, କୋବି, ଆହୁରି ଗୁହାଁର, ମଙ୍କା, ଏ ପ୍ରକାର ସବୁ ପ୍ରକାର ହେଉଛି।
ଏବେ ତମର ଦାବି କ'ଣ ତମେ ସରକାର?
ଦାବି କ'ଣ, ଶୀତଳ ଭଣ୍ଡାର ସୁବିଧା ହେଲେ ହୁଅନ୍ତା ଆଉ କ'ଣ ଟିକେ।
ଏଇଟା କ'ଣ କରୁଛ ତମେ?
ଆମେ ଏଠି ଶାଗ ଉପୁଡ଼ଉଛୁ,
ହଁ, ଆଉ କ'ଣ କ'ଣ କରୁଛ କହିଲେ?
ସେଇଠୁ ଗୁହାଁର କରିଛୁ, ସେଇଠୁ କୋବି କରିଛୁ,
ହଁ।
ବାଇଗଣ କରିଛୁ, ଟମାଟୋ କରିଛୁ।
ହଁ। ହେଲେ ଯେ ମା, ଏଇ ଯୋଉ ସବୁ କରୁଛ, ସବୁ ପୋକ ମାଙ୍କଡ଼ ଏସବୁ କିଏ କ'ଣ କ୍ଷତି କରୁଛି କହିଲ ତି?
ମାଙ୍କଡ଼ ଆଇଲେ ଖାଉଛି, ବାରିହା ଆଇଲେ ପଇକିରି ଖାଇଦେଉଛି। ଆଉ ଏସବୁ ଜଗା ରଖା ଟିକେ କଲେ ଜିନିଷ ଯାଉଛି, ଜଗା ରଖା ନ କଲେ ଖାଇଦେଉଛି।
ହଁ।
ଯାହାର ଲୋକ ସେଠି ଜଗିଲେ, ଯାହାର ଲୋକ ନାହିଁ ସେ ନ ଜଗି ପାରିଲେ ତାର ବହୁତ କ୍ଷତି କରୁଛି। ଯିଏ ଟିକେ ଜଗିଲେ ତାର କମ୍ ଟିକେ କ୍ଷତି ହେଉଛି। ଏମିତି ହେଉଛି। ରାତି ମଧ୍ୟ ହେଲେ ଏଇଠି ଆର ବର୍ଷ କରିଥିଲି ଯେ ରାତି କୁଡ଼ିଆ ମାରି 7 ଦିନ ଶୋଇଲୁ, ଗଲୁ କି ଟଙ୍କା 4000 ହେଲା। ଏମିତି ହେଉଛି। ଆଉ ଏ ବୁଢ଼ା ଲୋକ ଆଗେ ଜଗିଲେ।
ହଁ।
ପୁଅମାନେ ଆମର ଭିନ୍ନ ହେଇକିରି ଅଛନ୍ତି ତ, ଆମେ ବୁଢ଼ା ବୁଢ଼ୀ ଅଛୁ ଅଲଗା ଏମିତିକାର।
ହେଲେ କେତେ ବଣ ଚାଷ କରୁଛ?
ଆମର ଏବେ 4 5 ହଣ, 5 ହଣ କରିଛୁ।
ହେଲେ କେତେ ଘଣ୍ଟା ଖଟୁଛ କହିଲ ତି?
ଏଇ ସକାଳୁ 7ଟାରୁ 10ଟା ପର୍ଯ୍ୟନ୍ତ ଖଟୁଛୁ, 10ଟାରୁ ଆଉ ଥରେ 2ଟାରୁ ଆଉଛୁ, ଆଉ ଥରେ 5ଟା ପର୍ଯ୍ୟନ୍ତ ଖଟୁଛୁ, ଏତିକି ଟାଇମ୍ ଖଟୁଛୁ।
ହେଲେ ଏତେ ପରିଶ୍ରମକୁ ମୂଲ୍ୟ ମିଳୁନି କିଛି?
ଆଉ ମୂଲ ବେଇଲେ ଆଉ କି ମୂଲ ମିଳୁଛି? ଆମେ ତ ଆଉ କୁଆଡ଼େ ଯାଇପାରିବାକୁ ନାହିଁ, ଚଳିପାରିବାକୁ ନାହିଁ। ଆମର ତ ସମ୍ପତ୍ତି ବାଡ଼ି ନାହିଁ, ଆମେ ଆଇରାକା ନାଗି ନଗେଇକିରି ବଞ୍ଚିବା କଥା, ଚଳିବା କଥା। ଆଉ ଆମେ ମୂଲ ଦୁଃଖ ପାହାର ବୋଲିକିରି ଆଉ କୁଆଡ଼େ ଚଳବିଚଳ ହେଇପାରୁନୁ। ଆମର ଏ ଟୁକୁଡ଼ା ନୁକୁଡ଼ାରେ ଆମେ କରି ଧରିକି ଚଳୁଛୁ। ଆଉ ପଦାନକର ହେଲେ 5 ହଣ 3 ହଣ ରଖିପାରୁଛୁ, ରଖିକିରି କରୁଛୁ। ଯାଉ ଏବେ ଟାଇମ୍ ନାହିଁ, ବଳ ନାହିଁ, ଆଉ କରିପାରୁନୁ। ଯାହା ଆମର ଟୁକୁଡ଼ା ନୁକୁଡ଼ା ଅଛି, ପଦାର ନକର ଟିକେ ମିଶେଇକିରି କରୁଛୁ। ଆଉ।
ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡ଼ିଆ।